ପିଲାମାନେ, ଆଜି ଆମେ ଡାକଘର ସମ୍ପର୍କିତ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଚିଠି ବାକ୍ସ ଗୁଡ଼ିକ କେଉଁ ଜାଗାମାନଙ୍କରେ ଥାଏ? ପୋଲିସ ଷ୍ଟେସନ, ଡାକଘର, ବ୍ୟାଙ୍କ, ଡାକ୍ତରଖାନା। ଜାଣିଛ ତମେ ଚିଠି ବାକ୍ସ ଗୁଡ଼ିକ କୋଉଠି? ଡାକଘରେ ଥାଏ। ତେଣୁ ଡାକଘରକୁ ଗୋଲ ବୁଲେଇବ। ଡେସ୍ ଡାକଘରର ମୁଖ୍ୟ ଅଟନ୍ତି। ପୋଷ୍ଟମାଷ୍ଟର, ପିଅନ, ଶିକ୍ଷକ, ଡାକ୍ତର। କିଏ? ପୋଷ୍ଟମାଷ୍ଟର। ଡାକଘରେ ଡେସ୍ ଦ୍ୱାରା ଟଙ୍କା ପଠାଯାଏ। ପୋଷ୍ଟକାର୍ଡ, ଲଫାପା, ମନି ଅର୍ଡର, ଅନ୍ତର୍ଦେଶୀୟ ପତ୍ର। କାହା ଦ୍ୱାରା ଟଙ୍କା ପଠାଯାଏ? Money order. ଆଜିକାଲି ଡାକବାଲା କମ୍ ଚିଠି ଆଣୁଛନ୍ତି। ଏହାର କାରଣ? ଚିଠି ପଠାଇବାରେ ଅଧିକ ଖର୍ଚ୍ଚ ହେଉଛି, ଯୋଗାଯୋଗ ପାଇଁ ମୋବାଇଲ ଫୋନର ଅଧିକ ବ୍ୟବହାର କରାଯାଉଛି, ଡାକଘରର ଦୂରତା ବେଶୀ ହୋଇଥିବାରୁ ଠିକ୍ ସମୟରେ ପୋଷ୍ଟକାର୍ଡ, ଲଫାପା ମିଳୁନାହିଁ ସେଥିପାଇଁ। କେଉଁଟି? ଜାଣିଛ ପିଲାମାନେ, ଆଜିକାଲି ଆମର କ'ଣ ବେଶୀ ମୋବାଇଲ ଫୋନର ବ୍ୟବହାର ହେଉଛି। ମୋବାଇଲ ଯୋଗେ ଆମେ କ'ଣ ଦୂରରେ ଥିବା ସମ୍ପର୍କୀୟମାନଙ୍କଠୁ ଜଲ୍ଦି ଖବର ପାଇପାରୁଛନ୍ତି। ତେଣୁ ଯୋଗାଯୋଗ ପାଇଁ ମୋବାଇଲ ଫୋନର ଅଧିକ ବ୍ୟବହାର କରାଯାଉଛି। ପ୍ରଶ୍ନ ନମ୍ବର 5, ଅନ୍ତର୍ଦେଶୀୟ ପତ୍ରର ରଙ୍ଗ ଡେସ୍। ଅନ୍ତର୍ଦେଶୀୟ ପତ୍ରର ରଙ୍ଗ କ'ଣ? ଧଳା, କଳା, ନୀଳ, ହଳଦିଆ। କ'ଣ? ନୀଳ। ଏଗୁଡ଼ିକ ମଧ୍ୟରୁ କେଉଁ ଜିନିଷ ଡାକଘରେ ମିଳେ ନାହିଁ? ଔଷଧ, ପୋଷ୍ଟକାର୍ଡ, ଲଫାପା, ମନି ଅର୍ଡର ଫର୍ମ। କୋଉଟା ଡାକଘରେ? କାହିଁକିନା ପୋଷ୍ଟକାର୍ଡ, ଲଫାପା, ମନି ଅର୍ଡର ଫର୍ମ ସବୁ ଡାକଘରେ ମିଳେ। ମିଳେ ନାହିଁ ଔଷଧ। ଔଷଧ କୋଉଠି ମିଳେ? ଡାକ୍ତରଖାନାରେ ବା ମେଡିସିନ ଷ୍ଟୋରରେ ମିଳେ। ତେଣୁ କୋଉଟା ମିଳେ ନାହିଁ? ଔଷଧ ମିଳେ ନାହିଁ। କେଉଁଠି ଡାକଘରର କାର୍ଯ୍ୟ ନୁହଁ? ଦୂରସ୍ଥାନକୁ ଚିଠିପତ୍ର ପଠାଇବା, ଟଙ୍କା ସଞ୍ଚୟ କରିବା, ଟଙ୍କା ଉଠାଇବା, ସ୍ୱାସ୍ଥ୍ୟ ପରୀକ୍ଷା କରିବା। କେଉଁଠି ଡାକଘରର କାର୍ଯ୍ୟ ନୁହଁ? ସ୍ୱାସ୍ଥ୍ୟ ପରୀକ୍ଷା କରିବା, କାରଣ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ। ଆଉ ଏ ତିନୋଟି ଡାକଘରେ ହୁଏ, କାହିଁକିନା ଡାକଘରେ ଆମେ ଚିଠିପତ୍ର ପଠାନ୍ତି, ଟଙ୍କା ସଞ୍ଚୟ କରି ରଖାନ୍ତି, ଟଙ୍କା ବି ଉଠାନ୍ତି। ଗୋଟିଏ ଲଫାପାର ମୂଲ୍ୟ କେତେ ଟଙ୍କା? 50 ପଇସା, 2 ଟଙ୍କା 50 ପଇସା, 5 ଟଙ୍କା, 50 ଟଙ୍କା। ଲଫାପାର ମୂଲ୍ୟ କେତେ ଟଙ୍କା? 5 ଟଙ୍କା। ପୋଷ୍ଟ କାର୍ଡ 50 ପଇସା। ପୋଷ୍ଟ କାର୍ଡର ଦାମ 50 ପଇସା। ଅନ୍ତର୍ଦେଶୀୟ ପତ୍ରର ଦାମ କେତେ? ଅନ୍ତର୍ଦେଶୀୟ ପତ୍ରର ଦାମ 2 ଟଙ୍କା 50 ପଇସା। ପ୍ରଶ୍ନ ନମ୍ବର 9, ପୋଷ୍ଟ କାର୍ଡ 50 ପଇସା, ଅନ୍ତର୍ଦେଶୀୟ ପତ୍ର 2 ଟଙ୍କା 50 ପଇସା। ପ୍ରଶ୍ନ ନମ୍ବର 10, ଯିଏ ଘର ଘରକୁ ବୁଲି ଚିଠି ପାର୍ସଲ ବାଣ୍ଟନ୍ତି ତାଙ୍କୁ କଣ କହିବା? ଡାକବାଲା, ପୋଲିସ, ଡାକ୍ତର, ଶିକ୍ଷକ। ଯିଏ ଚିଠି ବାଣ୍ଟନ୍ତି ତାଙ୍କୁ ଆମେ କଣ କୁହନ୍ତି? ଡାକବାଲା। ତାହେଲେ କୋଉଟା ହବ? ଡାକବାଲା। ତେଣୁ ପିଲାମାନେ, ତମେ ଏ ପ୍ରଶ୍ନକୁ ସବୁ ନିଜେ ଖାତାରେ ଲେଖ। ଖାତାରେ ଲେଖିକି ନିଜେ ନିଜେ କରିବା ପାଇଁ ଚେଷ୍ଟା କର। ନିଜେ ଖାତାରେ ଲେଖିକି ପ୍ରାକ୍ଟିସ କର। ଆଗକୁ ତୁମର ନାସ୍ ପରୀକ୍ଷା ହବ, ତେଣୁ ତୁମେ ଏ ପ୍ରଶ୍ନ ସବୁ ନିଜେ ନିଜେ ଅଭ୍ୟାସ କର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଫଳରେ ୟା ପର ପ୍ରସଙ୍ଗର ଭିଡ଼ିଓ ତମକୁ ଆଗ ନୋଟିଫିକେସନ ଆସିଯିବ।